ହେ ଗାଇସ୍, ମୁଁ ଲିପୁନ, ଆପଣଙ୍କ ସାନ ଭାଇ। ମୁଁ ଆଜି ଆସିଯାଇଛି ମୁମ୍ବାଇ ଷ୍ଟେସନ। ଆଜି ମୁଁ ଏଲିଫେଣ୍ଟ ଆଇସଲ୍ୟାଣ୍ଡକୁ ଯିବାକୁ ବାହାରିଛି। ବର୍ତ୍ତମାନ ମୁଁ ଏବେ ବୋଟ୍ରେ ବସିଯାଇଛି ଆଉ ବୋଟ୍ ବି ବହୁତ ଭିଡ଼ ଅଛି, କାହିଁକି ନା ସଣ୍ଡେରେ ବହୁତ ଭିଡ଼ ରହିଥାଏ। ଆଉ ମୋ ସାଇଡ଼୍ରେ ଗୋଟେ ସାଉଥ କୋରିଆର ୟୁଟ୍ୟୁବର ବି ବସିଛନ୍ତି। ତ ଚାଲନ୍ତୁ ତାଙ୍କ ସହ କଥା ହେବା। ଗାଇସ୍, ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଏଲିଫେଣ୍ଟ ଆଇସଲ୍ୟାଣ୍ଡରେ। ମୁଁ ଏବେ ଏଲିଫେଣ୍ଟା ଗେଟ୍ରେ ଟିକେଟ୍ କାଟିକି ଉପରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ବିଭିନ୍ନ ପ୍ରକାରର ପଥରରେ ତିଆରି ମୂର୍ତ୍ତି ଆଉ ହାର ରଖାଯାଇଛି। ତ ଚାଲନ୍ତୁ ଗାଇସ୍, ଉପରେ ଆଉ କ'ଣ କ'ଣ ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏଲିଫେଣ୍ଟା ଗୁମ୍ଫାର ସାମ୍ନାରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ବଡ଼ ବଡ଼ ପଥରର ମୂର୍ତ୍ତି ଅଛି। ଏହି ଗୁମ୍ଫାରେ ହିନ୍ଦୁ ଧର୍ମ ସହ ବୌଦ୍ଧ ଧର୍ମ ବି ଯୋଡ଼ି ହୋଇଅଛି। ଏଠି ଭଗବାନ ଶଙ୍କରଙ୍କର ବହୁତ ପୁରୁଣା ତ୍ରିମୂର୍ତ୍ତି ଅଛି। ଐତିହାସିକମାନଙ୍କ ଅନୁସାରେ ଏହି ଗୁମ୍ଫା ପ୍ରାୟ 65 ଲକ୍ଷ ବର୍ଷ ପୁରୁଣା ଏବଂ ଏହି ଗୁମ୍ଫାକୁ ବା ଏହି ମୂର୍ତ୍ତିକୁ ମୌର୍ଯ୍ୟମାନେ ତିଆରି କରିଥିଲେ। ତ ଗାଇସ୍, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ବାୟୋରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ।